ବିବାଦରେ ନବୀନଙ୍କର ଦମ୍ ପୋଷ୍ଟର। ରାଜ୍ୟ ସରକାରଙ୍କର ଉପଲବ୍ଧି ସହିତ ନବୀନ ଓ ପାଣ୍ଡିଆନଙ୍କର ଫଟୋକୁ ଟାର୍ଗେଟ କଲା ବିଜେପି। ସଚିବଙ୍କର ଫଟୋ ଥିବା ପୋଷ୍ଟରକୁ ଟ୍ୱିଟ୍ କରିଥିଲେ ବିଜେଡି ସାଂସଦ ଅମର ପଟ୍ଟନାୟକ। କେଉଁ ଦଳରୁ ଲଢ଼ିବେ ନିର୍ବାଚନ, ବାପା ପୁଅଙ୍କର ବୟାନ ବଢ଼ାଇଲା ଚର୍ଚ୍ଚା। ଗତକାଲି ଜଟଣୀ ବିଧାୟକଙ୍କର ପୁଅ କହିଥିଲେ କଂଗ୍ରେସରୁ ଲଢ଼ିବେ ନାହିଁ ନିର୍ବାଚନ। ଆଜି ପୁଅର ଦାବିକୁ ଖାରଜ କଲେ ବିଧାୟକ ସୁର ରାଉତରାୟ। କହିଲେ ପୁଅ କଂଗ୍ରେସରୁ ନିଶ୍ଚୟ ଲଢ଼ିବ। କିରୋତିକା ପ୍ରଭାକରନଙ୍କୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଚ୍ୟାଲେଞ୍ଜ। ଲୋକଙ୍କୁ ନେଇ କେନାଲ ଖୋଳିଲେ ସାଂସଦ। ଡେରାସ ଡ୍ୟାମର କ୍ଷୁଦ୍ର ଜଳସେଚନ କେନାଲ ଅବରୋଧ କରାଯାଇଥିବା ନେଇ ପୂର୍ବରୁ କରିଥିଲେ ଅଭିଯୋଗ। ଛାତ୍ର ସଂସଦ ନିର୍ବାଚନ ଦାବି ଭିତରେ ବାଣୀବିହାରରେ ପୋଷ୍ଟର ୱାର। ବିଜୁ ଛାତ୍ର ଜନତା ଦଳ ପୋଷ୍ଟରରେ "We stand with VK Pandian sir", ଏପଟେ ଓଡ଼ିଆ ମହାପୁରୁଷଙ୍କର ଫଟୋ ଦେଇ ପୋଷ୍ଟର ମାରିଛି ଏବିଭିପି। ପୁଣି ସନାତନ ଧର୍ମ ପ୍ରତି କଟୁ ମନ୍ତବ୍ୟ। ଡିଏମ୍କେ ନେତା ଏ ରାଜା କହିଲେ ସନାତନ ଧର୍ମ ହେଉଛି କୁଷ୍ଠ ଓ ଏଡ୍ସ ଭଳି। ପୂର୍ବରୁ ଉଦୟନିଧିଙ୍କର ବୟାନକୁ ନେଇ ଜାରି ରହିଛି ବିବାଦ। ମହଙ୍ଗା ପଡ଼ିଲା ଉପରିସ୍ଥ ଅଧିକାରୀଙ୍କ ନାଁରେ ବେନାମୀ ଚିଠି। ଚାକିରିରୁ ନିଲମ୍ବିତ ହେଲେ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ସିପାହୀ ଦୀପକ ମହାରଣା। ସୁରକ୍ଷା ଦାୟିତ୍ୱରେ ଥିବା ଅତିରିକ୍ତ ଡିସିପିଙ୍କ ନାଁରେ ପଠାଉଥିଲେ ବେନାମୀ ଚିଠି। ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ତଦନ୍ତ କରୁଛି ପୋଲିସ। ଭିଜିଲାନ୍ସ ଜାଲରେ ବାଲୁଗାଁ ଅବକାରୀ ଏଏସ୍ଆଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଚାରିଟି ସ୍ଥାନରେ ଚଢ଼ାଉ। ନୟାଗଡ଼ସ୍ଥିତ ପୈତୃକ ଘର, ବାଲୁଗାଁ ଅଫିସରେ ଚଢ଼ାଉ।